ସିକ୍କିମରେ ମର୍ମନ୍ତୁଦ ଦୁର୍ଘଟଣାରେ ନିଖୋଜ ଓଡ଼ିଆଙ୍କର ସନ୍ଧାନ ପାଇଁ ଜାରି ରହିଛି ଅପରେସନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର ସହିତ ଚିକିତ୍ସା ସେବା ଯୋଗାଇ ଦେବାକୁ ଓଡ଼ିଶାରୁ ଯାଇଛି ସ୍ବତନ୍ତ୍ର ଟିମ୍। ସିକ୍କିମ ଗସ୍ତରେ ଯାଇଛନ୍ତି ଦୁଇ ଜଣ ବରିଷ୍ଠ ଅଧିକାରୀ। ଏସ୍ଟିଏର ଅତିରିକ୍ତ କମିଶନର ଦୀପ୍ତି ପାତ୍ର ଏବଂ ଜଏଣ୍ଟ କମିଶନର ବିକାଶ ଚୌଧୁରୀ ସିକ୍କିମ ଗସ୍ତରେ ଅଛନ୍ତି। ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଏବଂ ସୁରକ୍ଷିତ ପ୍ରତ୍ୟାବର୍ତ୍ତନରେ ସହଯୋଗ କରିବେ। ସିକ୍କିମ ସରକାରଙ୍କ ସହିତ ଓଡ଼ିଶା ସରକାର ନିରନ୍ତର ଯୋଗାଯୋଗରେ ଅଛନ୍ତି। ସିକ୍କିମର ତିସ୍ତା ନଦୀକୁ ଟୁରିଷ୍ଟ କାର୍ ଖସି ପଡ଼ିଥିଲା। ଏ ଘଟଣାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଏକାଧିକ ନିଖୋଜ ଅଛନ୍ତି। ନିଖୋଜଙ୍କ ମଧ୍ୟରେ ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଥିବା କୁହାଯାଉଛି। ଇତିଶ୍ରୀଙ୍କୁ ମିଶାଇ ତାଙ୍କ ପରିବାରର ୪ ଜଣ ସିକ୍କିମ ବୁଲିବା ପାଇଁ ଯାଇଥିଲେ। ଇତିଶ୍ରୀଙ୍କର ପୁଅ ଏବଂ ପୁତୁରା ସୁରକ୍ଷିତ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ୨ ଜଣ ନିଖୋଜ ଅଛନ୍ତି। ସୂଚନା ଅନୁସାରେ ଇତିଶ୍ରୀଙ୍କର ପରିବାର ୪ ଜଣଙ୍କ ସହିତ ଡ୍ରାଇଭରକୁ ମିଶାଇ ମୋଟ ୧୧ ଜଣ ସିକ୍କିମ ଯାଇଥିଲେ। ଏମାନଙ୍କ ମଧ୍ୟରେ ୬ ଜଣ ଓଡ଼ିଶାର ଥିବା ସୂଚନା ମିଳିଛି। ଗ୍ୟାଙ୍ଗଟକକୁ ଫେରିବା ବେଳେ ଗତକାଲି ରାତି ପ୍ରାୟ ୯ଟା ବେଳେ ସିକ୍କିମର ତିସ୍ତା ନଦୀକୁ ଖସି ପଡ଼ିଥିଲା କାର୍। ପ୍ରାୟ ୧୦୦୦ ଫୁଟ ତଳକୁ କାର୍ ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି। ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସେ ମା ମୋର ଯାଇଥିଲେ, ଆଉ ଦି ମାମୁଁ ଯାଇଥିଲେ, ଆଉ ମାଉସୀ ଯାଇଥିଲେ। ଇତିଶ୍ରୀ ଜେନା ସେ ଆମର ମାଉସୀ ହେବେ। ସେ ରବିବାରରେ ଯାଇଥିଲେ। ଏଠୁ ଯାଜପୁର ରୋଡ଼ରୁ ଟ୍ରେନ୍ ଥିଲା ତାଙ୍କର ରାତି 12:30 ବେଳେ। ଆଉ ସେମାନେ ଗ୍ୟାଙ୍ଗଟକରେ ପହଞ୍ଚି ଯାଇଥିଲେ ଲିଞ୍ଚୁମ ଗୋଟେ ଯେଉଁ ଜାଗା ଅଛି, ତାର 1000 ଫୁଟ ହେବ, ତା ଜିରୋ ପଏଣ୍ଟକୁ ଯାଇଥିଲେ। ତ ଯେତେବେଳେ ସେମାନେ ସାଙ୍ଗ ହେଇକି ଦୁଇଟା ଗାଡ଼ିରେ ଆସୁଥିଲେ, ମୋ ମା ହେରିକା ଆଗରେ ବସିଥିଲେ, ବଡ଼ ମାମୁଁ ତା ପଛରେ, ସେଠି ଆମର ଯିଏ ମାଉସୀ ଆଉ ଆମର ବସିଥିଲେ ତାଙ୍କ ଦି ପୁଅ, ପ୍ଲସ୍ ଆମର ସାନ ମାମୁଁ ଆଉ ତାଙ୍କ ମାଇଁ ଯିଏ ଆଉ ତାଙ୍କ ସାନ ପୁଅ ଜଣେ। ତାପରେ ମାଉସୀ ଯିଏ କଲେ, ଆମର ଯିଏ ଇତିଶ୍ରୀ ଜେନା ଯିଏ ମାଉସୀ, ସିଏ ତାଙ୍କ ଦି ସାନ ପୁଅ ଜଣକୁ ଆଉ ଜଣେ ଆମର ମାମୁଁ ସାନ ପୁଅକୁ ସେ ନିଜେ ଠେଲି ଦେଇଥିଲେ, ପ୍ଲସ୍ ତାଙ୍କ ପର୍ସ ଆଉ ମୋବାଇଲ ବି ଫିଙ୍ଗି ଦେଇଥିଲେ। ଆଉ ସେ ଛୁଆ ୨ ଜଣ ମାନେ ଭଲ ଅଛନ୍ତି, ମେଡ଼ିକାଲ ନେଇଛନ୍ତି ତାଙ୍କୁ, ତଥାପି ଟିକେ ଦେହ ତାଙ୍କ ଖରାପ ଅଛି। ତ ଏତେବେଳେ ପର୍ଯ୍ୟନ୍ତ ଆଉ କିଛି ଖୋଜ ଖବର କିଛି ଆସିନି।
ଖବର ପାଇଲେ ଆଉ ମୋଟ କେତେ ଜଣ ଯାଇଥିଲେ?
ଆମେ ରାତି ତଥାପି ୯ଟା 9:30 ବେଳେ ଜାଣିଲୁ। ଆମେ ୧୧ ଜଣ ଯାଇଥିଲେ, ଆଉ ଆମର କାଲକାଟାରୁ ଯାଇଥିଲେ ବି ସେମିତି ୪ ଜଣ ଯାଇଥିଲେ।
ଏସବୁ ଆପଣ ଗୋଟିଏ ପରିବାର, ଗୋଟେ ସମ୍ପର୍କ?
ଆଜ୍ଞା, ଗୋଟେ ଫ୍ୟାମିଲି, ଆମ ଗୋଟେ ସବୁ ଫ୍ୟାମିଲି, ଗୋଟେ ଫ୍ୟାମିଲିର ସମସ୍ତେ ଆମର ପରିବାର।
କେତେ ଦିନ ହେଲାଣି?
ହେଲାଣି ୪ ଦିନ। ରବିବାର ଦିନ ରାତି 12:30ରେ ଯାଇଥିଲେ। ଦୁଇ ଜଣଙ୍କର ଆମ ସମୁଦାୟ ପରିଚୟ ଯେଉଁ ମିଳିଛି ଆମର, ସେ ଆମ ସାନ ଜଣ, ଆମର ମାଉସୀଙ୍କର ସାନ ପୁଅ ପ୍ଲସ୍ ଆମର ସାନ ମାମୁଙ୍କର ତାଙ୍କ ସାନ ପୁଅ, ସେଇମାନେ ୨ ଜଣ ଖାଲି ପାଇଛନ୍ତି। ସେ ତଳେ ମାନେ ଗୋଟେ କଣରେ ପଡ଼ିଥିଲେ, ଆର୍ମି ତାଙ୍କୁ ଆଣିକି ଦେଇଛନ୍ତି, ମେଡ଼ିକାଲ ତାଙ୍କୁ ନେଇଛନ୍ତି, ଆମର ଗ୍ୟାଙ୍ଗଟକ ମେଡ଼ିକାଲ, ବଡ଼ ମେଡ଼ିକାଲ।
ଗତକାଲି ଯାଜପୁର ରୋଡରୁ ଆମର ଯିଏ ରାଜ୍ୟର ସମ୍ପାଦିକା ଅଛନ୍ତି ମହିଳା ମୋର୍ଚ୍ଚାର ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ପାଖାପାଖି ୧୧ ଜଣ ଗ୍ୟାଙ୍ଗଟକ ସେମାନେ ବୁଲିବା ପାଇଁ ଯାଇଥିଲେ, ସିକ୍କିମ ବୁଲିବା ପାଇଁ ଯାଇଥିଲେ ଏବଂ ଦୁଇଟି ଗାଡ଼ିରେ ସେମାନେ ଗଲାବେଳେ ଗୋଟିଏ ଗାଡ଼ି ଖାଇରେ ଖସି ପଡ଼ିଥିଲା ଏବଂ ଖସି ପଡ଼ିଲା ପରେ ଦୁଇଟି ତାଙ୍କର ପରିବାର ସଦସ୍ୟ, ତାଙ୍କର ସାନ ପୁଅ ଏବଂ ପୁତୁରା, ସେମାନେ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଏବଂ ଗମ୍ଭୀର ଭାବରେ ଆହତ ଅଛନ୍ତି। ବାକି ସମସ୍ତଙ୍କୁ ଖୋଜା ଚାଲିଛି। ଗତକାଲି ରାତିରୁ ଆଜି ସକାଳୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିକ୍କିମର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ତା ସହିତ ସମ୍ବିତ ପାତ୍ର ମାନ୍ୟବର ସାଂସଦ, ସେ ଯିଏକି ସିକ୍କିମର ପ୍ରଭାରୀ ଅଛନ୍ତି, ସେ ମଧ୍ୟ ନିରନ୍ତର ଭାବରେ ଆଲୋଚନା କରୁଛନ୍ତି ସିକ୍କିମ ସରକାରଙ୍କ ସହିତ। ରେସ୍କ୍ୟୁ ଅପରେସନ ଜୋରଦାର ହେଇଛି। ବର୍ତ୍ତମାନ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରିକି ଅଣାଯାଉଛି ଉନ୍ନତ ଧରଣର ଚିକିତ୍ସା ପାଇଁ ଏବଂ ଯେଉଁମାନେ ରେସ୍କ୍ୟୁ କରିବା ପାଇଁ ମଧ୍ୟ ଆଉ ଏକ ଟିମ୍ ପହଞ୍ଚୁଛି ସେଠି। ତା ସହିତ ଓଡ଼ିଶାରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଗୋଟେ ଟିମ୍ ଯାଇ ପହଞ୍ଚୁଛି ଖୁବ ଜଲ୍ଦି ସିକ୍କିମ ଠାରେ।
ସିକ୍କିମରେ ନିଖୋଜ ସମ୍ପର୍କୀୟଙ୍କ ସହିତ ଫୋନରେ କଥା ହୋଇଛନ୍ତି ଓଟିଭି ପ୍ରତିନିଧି କପିଲେନ୍ଦ୍ର ପ୍ରଧାନ।
ଆମ ପରିବାରର ଆକ୍ଚୁଆଲି ୫ ଜଣ ଆମେ ଭାଇ ଭଉଣୀ କି ମେମ୍ବର, ଆମେ ଭାଇ ଭଉଣୀ କି ୫ ଜଣ, ଆମ ଛୁଆ ପିଲା ସବୁ ମିଶିକି ୧୧ ଜଣ ଆମେ ଆସିଥିଲୁ ବୁଲିବା ପାଇଁ, ଟିକେ ପିକନିକ ବୁଲିବା ପାଇଁ। ଆଜି ବୁଲିବା ପାଇଁ ଆସିଥିଲୁ ଆପଣଙ୍କର ଏ ଷ୍ଟେଟ କୁ। ଏ ଷ୍ଟେଟ ହେଲା ଆପଣଙ୍କର ଯୋଉ ଏ ଷ୍ଟେଟ କଣ ସାର୍?
ସିକ୍କିମ।
ସିକ୍କିମ ଆସିଥିଲୁ। ସିକ୍କିମରୁ ବୁଲିକି ସେ କାଲାପଥର ବୋଲି ଗୋଟେ ଜାଗା ଯାଉଛୁ, ଦିଟା ଗାଡିରେ ୫ ଜଣ ଗୋଟେ ଗାଡିରେ ଆମେ ଥିଲୁ, ଦି ଭଉଣୀ, ମୋର ବଡ ଦି ଭଉଣୀ ଆଉ ମୁଁ ମୋ ଆଉ ପଛ ଗାଡିରେ ଥିଲେ ମୋ ସାନ ଭଉଣୀ ଯିଏ ବିଜେପିର ଷ୍ଟେଟ ସେକ୍ରେଟାରୀ ଅଲ ଓଡ଼ିଶା ମହିଳା ମୋର୍ଚ୍ଚାର ଇତିଶ୍ରୀ ଜେନା, ସିଏ ଥିଲେ, ସେ ମୋ ସାନ ଭଉଣୀ, ଆଉ ତାର ଦିଟା ପୁଅ ଥିଲା।
ଆଉ ମୋ ସାନ ଭାଇ ଅଜିତ ନାୟକ, ତା ସ୍ତ୍ରୀ ସୁନିତା ନାୟକ, ଆଉ ମୋର ପୁତୁରା ଯିଏ ତାର ଗୋଟେ ପୁଅ ସିଏ ବି ଥିଲା ତା। ଆଉ ସେ ତେଣୁକରି ଯେତେବେଳେ ମୁଁ ମିଳିଲାନି ଗାଡି, ଆମେ ଯେତେବେଳେ ରାତି 12ଟାରେ ମୁଁ କମ୍ପ୍ଲେନ କରି ସାଙ୍ଗେ ସାଙ୍ଗେ ଥାନାବାଲା ଯାଇକି କରିକି ଦେଖିଲା ବେଳକୁ ସକାଳ ଭୋର 5ଟା ବେଳେ ସେ ଦି ଜଣଙ୍କୁ ପାଇଲେ, ରେସ୍କ୍ୟୁ କଲେ। ଇତିଶ୍ରୀ ଜେନାର ସାନ ପୁଅ ସାଇରାଜ ଜେନା ଆଉ ଅଜିତ ନାୟକ, ସୁନିତା ନାୟକର ପୁଅ ଆମର ସ୍ୱୟଂ ସୁପ୍ରତିମ ନାୟକ। ଆଙ୍କୁ ରିସିଭ କଲା ହେଲା ପରେ ଆମେ ତାକୁ ମେଡିକାଲରୁ 6 ଘଣ୍ଟା ଲାଗିଲା ମତେ ସେ ସ୍ପଟରୁ ମେଡିକାଲରେ ଜଷ୍ଟ ମୁଁ 10 ମିନିଟ୍ 15 ମିନିଟ୍ ତଳେ ପହଞ୍ଚିଲି। ସେମାନେ ଆଇସିୟୁକୁ ନେଇଛନ୍ତି ପିଲା ଦିଟାଙ୍କୁ।
ଗ୍ୟାଙ୍ଗଟକ ହସ୍ପିଟାଲ। କେତେ ବୟସର ସେମାନେ ଯୋଉମାନେ ରେସ୍କ୍ୟୁ ହେଇଛନ୍ତି?
ଆଜ୍ଞା?
ଯୋଉମାନେ ରେସ୍କ୍ୟୁ ହେଇଛନ୍ତି, ଯୋଉ ଦି ଜଣ ଆହତ ଅବସ୍ଥାରେ, ସେମାନଙ୍କ ବୟସ କେତେ ହବ?
17 ବର୍ଷ ଆଜ୍ଞା ଦି ଜଣଙ୍କର, ସାଇରାଜ ଜେନା ଆଉ ଆମର ସୁପ୍ରତିମ ନାୟକ, ସ୍ୱୟଂ ସୁପ୍ରତିମ ନାୟକ। ଆଉ ଦି ଜଣ ଯାକ ଆମର ଉମାପଦା ଯାଜପୁର ରୋଡର, ଆମର ପରିବାର ହେଲା ଉମାପଦା ଯାଜପୁର ରୋଡର ଆମେ ପରିବାର।
ଦିଟା ଗାଡିରେ 11 ଜଣ ଯାଉଥିଲେ?
ଆଜ୍ଞା, ଦିଟା ଗାଡିରେ ଆଗ ପଛ ହେଇକି, ଆଗ ଗାଡିରେ 5 ଜଣ ଆମେ ସେଭ୍ ହେଇଗଲୁ, ପଛ ଗାଡିରେ ଇଏ ଯୋଉ 6 ଜଣ ଥିଲେ, ଇଏ ଗାଡିର ପତା ଏପର୍ଯ୍ୟନ୍ତ ପାଉନାହାନ୍ତି। ଦି ଜଣଙ୍କୁ ପାଇଲେ, ଆଉ 4 ଜଣ ଆମର ମିସିଂ। ଆଉ 4 ଜଣ ସାଙ୍ଗରେ ନନ ଓଡ଼ିଆ ଲୋକ ଆଉ ବି କିଛି ଥିଲେ। ଆମେ ପ୍ୟାକେଜରେ ଯାଉଥିଲୁ ନା ସବୁ। ପଛ ଗାଡିଟା ଆଉ କୁଆଡେ ପଳେଇଲା ଆମେ ତ ଜାଣିପାରିଲୁନୁ। ରାତିରେ ଯେତେ ଖୋଜିଲୁ, ସେଠୁ ପୋଲିସ ବାଲା ରେସ୍କ୍ୟୁ କରିକି ସକାଳୁ ଏଇଆ ଖବର ଦେଲେ। ଆଉ ଏମାନଙ୍କୁ ମିସିଂ ଅଛନ୍ତି ବର୍ତ୍ତମାନ ସୁଦ୍ଧା 4 ଜଣ ଯାକ ମିସିଂ ଅଛନ୍ତି ଆମର।
ଆଚ୍ଛା, ମିସିଂ ଯୋଉମାନେ ଅଛନ୍ତି ସେମାନଙ୍କ ନାଁ?
ଇତିଶ୍ରୀ ଜେନା, ମହିଳା ମୋର୍ଚ୍ଚା ରାଜ୍ୟ ବିଜେପି ସଭାପତି ଓଡ଼ିଶା। ତାଙ୍କ ପୁଅ ସାହିଲ ଜେନା, ଯିଏ କିଟ୍ ରେ ବିଟେକ୍ କରୁଛି ଭୁବନେଶ୍ୱର କିଟ୍ ରେ, ଆଉ ସିଏ ମିସିଂ ଅଛି। ମୋ ସାନ ଭାଇ ଅଜିତ କୁମାର ନାୟକ ଉମାପଦାର, ସିଏ ମିସିଂ ଅଛି। ତା ମିସେସ୍ ସୁନିତା ନାୟକ, ସିଏ ମିସିଂ ଅଛି। ମୁଁ କେବଳ ତାଙ୍କ ପୁଅ ଦି ଜଣଙ୍କୁ ଆମକୁ ରେସ୍କ୍ୟୁ କରିକି ଦେଲେ, ମୁଁ ଆଣିକି ମେଡିକାଲରେ ଭଲରେ ଆଡମିସନ ହେଇକି ଅଛନ୍ତି। ଗଭର୍ଣ୍ଣମେଣ୍ଟ ଭଲରେ ଏକଦମ ବହୁତ ବଢିଆ ଭାବରେ କରୁଛି ଏଠି।
ଆଚ୍ଛା, ଏବେ ସ୍ୱାସ୍ଥ୍ୟ ଭଲ ଅଛି ଉଭୟଙ୍କର?
ହଁ, ଉଭୟଙ୍କର ସ୍ୱାସ୍ଥ୍ୟ ଭଲ ଅଛି ବର୍ତ୍ତମାନ ସୁଦ୍ଧା। ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି, ଓଟିକି ଯାଇଛନ୍ତି। ମୁଁ ଆଉ ପୋଜିସନ କହିପାରିବିନି, ଫିର ବି ବହୁତ ଭଲ ଅଛନ୍ତି ଦିଟା ପିଲା।